ବିବାଦ ନୁହେଁ, ଚର୍ଚ୍ଚାରେ ଅଭିନେତା। ଏଭଳି ନିଷ୍ପତ୍ତି ପାଇଁ ମିଳୁଛି ପ୍ରଶଂସା। ସବୁ ଟଙ୍କା ଦାନ କରିଦେବେ ବିବେକ। ସିନେମାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତୁଥିବା ଅଭିନେତା ବର୍ତ୍ତମାନ ବାସ୍ତବରେ କିଛି ଏଭଳି କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। କିଛି ନିରୀହ ଗରିବ ପିଲାଙ୍କ ପାଇଁ ସେ ଭଗବାନ ସାଜିଛନ୍ତି, ଯେଉଁଥିପାଇଁ ସବୁଆଡ଼ୁ ତାଙ୍କୁ ବାହା ବାହା ମିଳୁଛି। ବର୍ତ୍ତମାନ ସେ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରୁ ସେ ଜଣେ ଦୟାଳୁ ମଣିଷ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ିଛି। ସିନେମାରୁ କମାଇଥିବା ସବୁ ଅର୍ଥକୁ କର୍କଟ ପୀଡ଼ିତ ଶିଶୁଙ୍କ ପାଇଁ ଦାନ କରିବେ ବୋଲି ସେ କହିଛନ୍ତି। ତେବେ ନିଜ ପାଖରେ ଏତେ ବଡ଼ ହୃଦୟ ରଖିଥିବା ଅଭିନେତା ହେଉଛନ୍ତି 70 ଦଶକରେ ବଲିଉଡରେ ରାଜ କରୁଥିବା ସୁରେଶ ଓବରାୟଙ୍କ ସୁପୁତ୍ର ବିବେକ ଓବରାୟ। ତେବେ ଯାହାଙ୍କୁ ନେଇ ବିବାଦ ଯେତିକି ହୁଏ, ଚର୍ଚ୍ଚା ମଧ୍ୟ ସେତିକି କରାଯାଏ। କିନ୍ତୁ ବର୍ତ୍ତମାନ ସେ କୌଣସି ବିବାଦ ନୁହେଁ, ବରଂ ବଡ଼ପଣ ପାଇଁ ଖବରର ହେଡଲାଇନ୍ ପାଲଟିଛନ୍ତି। ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ଜିଣୁଥିବା ଅଭିନେତା ବିବେକ ଏବେ ଆଉ କିଛି କଥାକୁ ନେଇ ଲୋକଙ୍କ ମନ ଜିତିଛନ୍ତି। ସେ କର୍କଟ ପୀଡ଼ିତଙ୍କୁ ସହାୟତା ଦେବାର ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଖବର ଅନୁଯାୟୀ, ଅଭିନେତା ଅନେକ ବର୍ଷର ବ୍ୟବଧାନ ପରେ ପୁଣି ଥରେ ବଡ଼ ପରଦାକୁ ଫେରୁଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ଅନେକ ପ୍ରୋଜେକ୍ଟ ମଧ୍ୟ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ନିତେଶ ତିୱାରୀଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାମାୟଣ। ସୁପରଷ୍ଟାର ରଣବୀର କପୁର ଏବଂ ସାଇ ପଲ୍ଲବୀ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସୁଥିବା ବେଳେ ବିବେକ ଲଙ୍କାପତି ରାବଣଙ୍କ ଭାଇ ବିଭୀଷଣ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ତେବେ ଦର୍ଶକ ସିନେମାଟିକୁ ଉତ୍ସାହର ସହିତ ଅପେକ୍ଷା କରିଥିବା ବେଳେ ବିବେକଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜଣାପଡ଼ିଛି ଯେ ବିବେକ ଏହି ଫିଲ୍ମ ପାଇଁ ପାରିଶ୍ରମିକ ନ ନେଇ ଏହାକୁ କର୍କଟ ପୀଡ଼ିତ ଶିଶୁଙ୍କ ପାଇଁ ଦାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ଫିଲ୍ମର ପ୍ରଯୋଜକ ନମିତ ମଲ୍ହୋତ୍ରାଙ୍କୁ କହିଥିଲି, ମୁଁ ଏଥିପାଇଁ ଗୋଟିଏ ଟଙ୍କା ମଧ୍ୟ ଚାହେଁ ନାହିଁ। ମୁଁ ଏହାକୁ ଏକ ବଡ଼ ଉଦ୍ଦେଶ୍ୟ ପାଇଁ ଦାନ କରିବାକୁ ଯାଉଛି। ଖାସ୍ କରି କର୍କଟ ରୋଗରେ ପୀଡ଼ିତ ପିଲାଙ୍କ ଚିକିତ୍ସା ପାଇଁ ମୋ ପାରିଶ୍ରମିକ ମୁଁ ଦେଇଦେବି। ନିତେଶ ତିୱାରୀଙ୍କ ନିର୍ଦ୍ଦେଶିତ ଫିଲ୍ମ ରାମାୟଣ ଦୁଇଟି ପାର୍ଟରେ ରିଲିଜ୍ ହେବାକୁ ଥିବାବେଳେ ସିନେମାର ପ୍ରଥମ ଭାଗ ଆସନ୍ତା ବର୍ଷ ଦୀପାବଳିରେ ଏବଂ ଦ୍ୱିତୀୟ ଭାଗ 2027 ଦୀପାବଳିରେ ମୁକ୍ତିଲାଭ ହେବ। ସିନେମାରେ ରଣବୀର କପୁର, ୟଶ, ସାଇ ପଲ୍ଲବୀ, ରବି ଦୁବେ, ସନି ଦେଓଲ, ରକୁଲପ୍ରୀତ ସିଂ, ଲାରା ଦତ୍ତ, ଅମିତାଭ ବଚ୍ଚନ, କୁନାଲ କପୁରଙ୍କ ସମେତ ଅନେକ କଳାକାର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଥିବାର ଦେଖାଯିବେ। ଆଉ ଯେଉଁଥିରେ ବିବେକଙ୍କୁ ରାବଣଙ୍କ ଭାଇ ବିଭୀଷଣ ଭୂମିକାରେ ଦେଖିବାକୁ ମିଳିବ। ତେବେ ସିନେମାର ରିଲିଜ୍ ପୂର୍ବରୁ ଅଭିନେତାଙ୍କ ଏଭଳି ଘୋଷଣା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏବଂ ତାଙ୍କର ଏଭଳି ନିଷ୍ପତ୍ତି ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯିବା ସହିତ ତାଙ୍କ ମହାନତାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।